ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଦୀପାବଳି ଭେଟି ଦେଲେ ମୋହନ ସରକାର। ତେବେ ରାଜ୍ୟର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମିଳିବ ଦୀପାବଳି ଭେଟି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 2,67,000 ଆବେଦନ ଖାରଜ କରାଯାଇଅଛି। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନଙ୍କର ଆବେଦନଟି ଆଉଥରେ ରିଚେକ୍ କରାଯିବ। କ୍ୟାବିନେଟ୍ ଅନୁମତି ମିଳିଛି। କୌଣସି ଯୋଗ୍ୟ ହିତାଧିକାରୀମାନେ ଏବେ ବାଦ ପଡ଼ିବେ ନାହିଁ। ପରବର୍ତ୍ତୀ ଖବର, ପୁଣି ଥରେ ନଭେମ୍ବର ବାତ୍ୟା ସହିତ ଭୂମିକମ୍ପର ଭୟ। ତେବେ ନଭେମ୍ବର ମାସରେ ପୁଣି ଥରେ ବାତ୍ୟା ସହିତ ଭୂମିକମ୍ପର ଭୟ ରହିଛି। ପାଞ୍ଜିରେ ହୋଇଥିବା ପୂର୍ବାନୁମାନ ଏହି ଭୟଟି ସଞ୍ଚାର କରିଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ନେଇ ପାଞ୍ଜିର ପୂର୍ବାନୁମାନଟି ମେଳ ଖାଇବା ପରେ ଏନେଇ ନଭେମ୍ବର ବାତ୍ୟା ଏବଂ ଭୂକମ୍ପଟି ପୂର୍ବାନୁମାନ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଅଛି। ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି, ଯାଜପୁର, ନୟାଗଡ଼ରେ ମହାବାତ୍ୟା ଭଳି ହେବାର ଭୟଙ୍କର ପରିସ୍ଥିତି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, 20 ଲକ୍ଷ ଲୋକଙ୍କ କଟିଯିବ ରାସନ କାର୍ଡ଼। ତେବେ eKYC ଧରାଇ ଦେଇଛି ଅଯୋଗ୍ୟ ରାସନ କାର୍ଡ଼ଧାରୀ। ଏଯାଏଁ କଟିଲେଣି 20 ଲକ୍ଷ ଏବଂ ଆଗରୁ ଆହୁରି କଟିବେ। ସେପଟେ ରାସନ କାର୍ଡ଼ ପାଇବାକୁ ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ କାର୍ଡ଼ଟି ମିଳିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରିନାହାନ୍ତି, ସେମାନେ eKYC କରିବା ବାଧ୍ୟତାମୂଳକ ରହିଛି। ତେବେ eKYC ଯଦି ନ କରିବେ, ଆପଣଙ୍କର ରାସନ କାର୍ଡ଼ଟି କଟିଯାଇପାରେ। ପରବର୍ତ୍ତୀ ଖବର, ମାତ୍ର 10,000 ଟଙ୍କା ଜମା କଲେ ରିଟର୍ଣ୍ଣରେ ମିଳିବ 7 ଲକ୍ଷ ଟଙ୍କା। ତେବେ ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାରରେ ପରିବର୍ତ୍ତନ ଘୋଷଣା କରିବାକୁ ଅର୍ଥ ମନ୍ତ୍ରଣାଳୟ ଘୋଷଣା କରିଛି। ଏହି ପରିବର୍ତ୍ତନ ଅଧୀନରେ 5 ବର୍ଷର ବାରମ୍ବାର ଜମା ଅଧିକ ଆକର୍ଷଣୀୟ ହୋଇଅଛି। ସରକାର ଏହାର ସୁଧର ହାରକୁ 30 ଆଧାର ପଏଣ୍ଟ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ପୋଷ୍ଟ ଅଫିସ ବାରମ୍ବାର ଜମା ଉପରେ 6.2% ପରିବର୍ତ୍ତେ 6.5% ସୁଧଟି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, 6025 ଶିକ୍ଷକ ନିଯୁକ୍ତିର ଆବେଦନ ତାରିଖ ଘୁଞ୍ଚିଲା। ତେବେ ରାଜ୍ୟ ସରକାରଙ୍କ S&ME ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା 6025ଟି ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏବେ ଏକ ବଡ଼ ଅପଡେଟ୍। ଗତ 22 ତାରିଖରେ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ନଭେମ୍ବର 29ରେ ସମାପ୍ତ ହେବାର ଥିଲା। ସେହିପରି ଅକ୍ଟୋବର 30ରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ସବମିଶନ ଏବଂ ଫର୍ମ ସଂଶୋଧନ ଆରମ୍ଭ ହୋଇ ଯଥାକ୍ରମେ ଡିସେମ୍ବର 2 ଏବଂ 4 ତାରିଖରେ ସମାପ୍ତ ହେବା ନେଇ ସ୍ଥିର ହୋଇଅଛି। ପରବର୍ତ୍ତୀ ଖବର, ONGCରେ ଟ୍ରେନିଂ ଆପ୍ରେଣ୍ଟିସ୍ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ ONGC apprentice ଅଧିନିୟମ 1961 ଅନ୍ତର୍ଗତ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କଠାରୁ ଆବେଦନଟି ଆହ୍ୱାନ କରିଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ongcapprentice.ongc.co.inକୁ ଯାଇ ଅଫିସିଆଲ ନୋଟିଫିକେସନ୍ ଆଧାରରେ ଅନଲାଇନ୍ ଆବେଦନଟି କରିପାରିବେ। ଅକ୍ଟୋବର 5ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖକୁ ନଭେମ୍ବର 10କୁ ବୃଦ୍ଧି କରିଦିଆଯାଇଅଛି। ପରବର୍ତ୍ତୀ ଖବର, ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ। ତେବେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼। ଆଜି ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ଟି ଦିଆଯିବ। ତେଣୁ ଏବେ ଏନେଇ ଚାଲିଛି eKYC ପ୍ରକ୍ରିୟା। eKYC ପ୍ରକ୍ରିୟା ସରିବା ପରେ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବୋଲି ମନ୍ତ୍ରୀ ଦୋହରାଇଛନ୍ତି। ପରବର୍ତ୍ତୀ ଖବର, ମେଧାବୃତ୍ତି ପରୀକ୍ଷା ତାରିଖ ପରିବର୍ତ୍ତନ। ତେବେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା NMS 2024-25କୁ ନେଇ ଆସିଛି ଏକ ବଡ଼ ଖବର। NMS ପରୀକ୍ଷା ତାରିଖ ବଦଳିଅଛି। ଆସନ୍ତା ଡିସେମ୍ବର ମାସ 1 ତାରିଖ ପରିବର୍ତ୍ତେ 15 ତାରିଖ ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ।
ଯୋଗ୍ୟ ଛାତ୍ରଛାତ୍ରୀମାନେ ଡିସେମ୍ବର 8ରୁ 14 ତାରିଖ ମଧ୍ୟରେ nmms.odisha.gov.inରୁ ୱେବସାଇଟ୍ରୁ ନିଜ ନିଜର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର, ଗୁରୁଚାପ ବଳୟ ସକ୍ରିୟ, ଅନୁଭୂତ ହେବ ଶୀତ, ପଡ଼ିବ କୁହୁଡ଼ି। ତେବେ କେନ୍ଦ୍ରୀୟ ଭାରତରେ ବୁଧବାର ସୁଦ୍ଧା ଏକ ଗୁରୁଚାପ ବଳୟ ସକ୍ରିୟ ହେବ। ଏହା ପରଠାରୁ ରାଜ୍ୟ ବାୟୁମଣ୍ଡଳରେ ଗତ କିଛି ଦିନ ହେଲା ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟଟି ଦୁର୍ବଳ ହେବ। ଏଥିସହିତ ନଭେମ୍ବର ଆରମ୍ଭରୁ ରାଜ୍ୟରେ ଶୀତଟି ବଢ଼ିବ। ସେହିପରି ବୁଧବାର ରାଜଧାନୀ ଭୁବନେଶ୍ୱର ସମେତ କଟକ, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଅନୁଗୁଳ, ନୟାଗଡ଼, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଦେବଗଡ଼, ଗଞ୍ଜାମ ଏବଂ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଅଘଟଣ ପାଇଁ ପ୍ରସ୍ତୁତ ରହିଛି କ୍ୟାପିଟାଲ ହସ୍ପିଟାଲ। ଦୀପାବଳିରେ ଯେଉଁମାନେ ଅସାବଧାନତାରେ ବାଣ ଫୁଟାଇବେ, ସେମାନେ ଆହତ ହେବା ସହ ଅନ୍ୟମାନେ ମଧ୍ୟ ଆହତ ହେବେ। ତେଣୁ ସମସ୍ତେ ସାବଧାନର ସହିତ ଦୀପାବଳି ପାଳନ କରିବା ଦରକାର। କାଜୁଆଲିଟିରେ ଆମେ ଅତିରିକ୍ତ 12ଟି ବେଡ୍ ରଖିଅଛୁ। ବିଭିନ୍ନ ବିଭାଗରେ ଆମେ ଚିଠି ମଧ୍ୟ କରିଛୁ। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଅନେକ ରାଜ୍ୟରେ କମିଲା ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ଓଡ଼ିଶା, ଛତିଶଗଡ଼ ଏବଂ ହିମାଚଳ ପ୍ରଦେଶ ଭଳି ରାଜ୍ୟର ଅନେକ ଦୁର୍ଗମ ଅଞ୍ଚଳରେ ପେଟ୍ରୋଲ ଏବଂ ଡିଜେଲର ଦରଟି ହ୍ରାସ ପାଇଛି। ସେହିପରି ଦୀର୍ଘ 7 ବର୍ଷ ଧରି ବିଚାରାଧୀନ ମାମଲାର ସମାଧାନ ପରେ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ଡିଲରମାନଙ୍କୁ ଦିଆଯାଉଥିବା କମିଶନ ଲିଟର ପିଛା 65 ପଇସା ଏବଂ ଡିଜେଲ ଉପରେ ଲିଟର ପିଛା 44 ପଇସା ବୃଦ୍ଧି କରିଛନ୍ତି। ଉତ୍ପାଦର ଖୁଚୁରା ବିକ୍ରୟ ମୂଲ୍ୟ ଉପରେ ଏହା କୌଣସି ଅତିରିକ୍ତ ପ୍ରଭାବ ପକାଇବ ନାହିଁ। ବର୍ତ୍ତମାନ ଡିଲରମାନଙ୍କୁ ପେଟ୍ରୋଲ ଉପରେ କିଲୋ ଲିଟର ପିଛା 1868.14 ଟଙ୍କା କମିଶନ ଏବଂ 0.875% ଅବକାରୀ ବିବେଲ ମୂଲ୍ୟ ଦିଆଯାଉଅଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର 32ଟି ବିମାନକୁ ପୁଣି ବୋମାର ଧମକ। ତେବେ ଦେଶର ବିଭିନ୍ନ ବାଣିଜ୍ୟିକ ଏୟାରଲାଇନ୍ସ ଏବଂ ପ୍ରତିଷ୍ଠାନକୁ ବୋମା ଧମକ ଜାରି ରହିଛି। ଏୟାର ଇଣ୍ଡିଆର 32ଟି ବିମାନକୁ ପୁଣି ବୋମା ଧମକ ମିଳିଥିବା ବେଳେ 2 ସପ୍ତାହ ମଧ୍ୟରେ 500ରୁ ଅଧିକ ଥର ଧମକ ମିଳିଥିବା ଜଣାପଡ଼ିଛି। ଗତକାଲି କୋଲକାତାରୁ ଚଳାଚଳ କରୁଥିବା 7ଟି ବିମାନକୁ ବୋମା ଧମକ ମିଳିଥିଲା ଏବଂ ଆଜି 32ଟି ଧମକକୁ ମାମଲାରେ ଯାଞ୍ଚ କରାଯାଇଅଛି। ପରବର୍ତ୍ତୀ ଖବର, ମାତ୍ର 10,000 ଟଙ୍କା ଜମା କଲେ ରିଟର୍ଣ୍ଣରେ ମିଳିବ 7 ଲକ୍ଷ ଟଙ୍କା। ତେବେ ପୋଷ୍ଟାଲର ଏହି ସ୍କିମ୍ କରିବ ମାଲାମାଲ। ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧର ହାରରେ ପରିବର୍ତ୍ତନ ଘୋଷଣା କରିବାକୁ ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛି। ଏହି ପରିବର୍ତ୍ତନ ଅଧୀନରେ 5 ବର୍ଷର ବାରମ୍ବାର ଜମା ଅଧିକ ଆକର୍ଷଣୀୟ ହୋଇଅଛି। ସରକାର ଏହାର ସୁଧର ହାରକୁ 30 ଆଧାର ପଏଣ୍ଟ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ପୋଷ୍ଟ ଅଫିସ ବାରମ୍ବାର ଜମା ଉପରେ 6.2% ପରିବର୍ତ୍ତେ 6.5% ସୁଧ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍ପେନ୍ ବନ୍ୟାରେ ଗଲାଣି 50ରୁ ଉର୍ଦ୍ଧ୍ୱ ଜୀବନ। ତେବେ ପୂର୍ବ ସ୍ପେନ୍ର ଭାଲେନ୍ସିଆ ଅଞ୍ଚଳରେ ପ୍ରବଳ ବନ୍ୟା ଯୋଗୁଁ ପ୍ରାୟ 51 ଜଣଙ୍କର ମୃତ୍ୟୁ ହୋଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ଏହି ବନ୍ୟାରେ ସଡ଼କ ପଥ, ରେଳପଥ ଏବଂ ବାୟୁପଥରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଅଛି। ସ୍ପେନ୍ର ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଆଜି 8 ଘଣ୍ଟା ମଧ୍ୟରେ ଭାଲେନ୍ସିଆ ଅଞ୍ଚଳରେ 491 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ସ୍ପେନ୍ ଜରୁରୀକାଳୀନ ପ୍ରଶମନ ବାହିନୀର 1000ରୁ ଉର୍ଦ୍ଧ୍ୱ ଯବାନ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛି ବୋଲି ସରକାରୀ ଭାବରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଚୀନକୁ ଦୀପାବଳି ଝଟକା, 1.5 ଲକ୍ଷ କୋଟି ଟଙ୍କାର କ୍ଷତି। ତେବେ ଗତ କିଛି ବର୍ଷ ଧରି ଭାରତୀୟ ବଜାରରେ ଦୀପାବଳି ଏବଂ ଧନତେରସରେ ଚୀନର ଉତ୍ପାଦର ଚାହିଦା ହ୍ରାସ ପାଇଛି। ବିଶେଷ କରି ସାଜସଜ୍ଜା ସାମଗ୍ରୀରେ ବିକ୍ରିରେ ବହୁତ ହ୍ରାସ ଘଟିଛି। ଏହି କାରଣରୁ ଚୀନରୁ ଆମଦାନୀ ମଧ୍ୟରେ ହ୍ରାସ ପାଇଛି, ଯେଉଁ କାରଣରୁ ଘରୋଇ ଦ୍ରବ୍ୟର ବିକ୍ରି ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପରିବା ବଜାରରେ ଲାଗିଛି ନିଆଁ। ତେବେ ବଜାରରେ ସବୁ ଦର ଏବେ ଆକାଶ ଛୁଆଁ। ବିଗତ ପ୍ରାୟ ଏକ ମାସ ହେଲାଣି ଦର ବୃଦ୍ଧି ହେବାରେ ଲାଗିଛି। ପନିପରିବା ହେଉ ଅବା ଖାଉଟି ସାମଗ୍ରୀ, ସବୁ ଜିନିଷରେ ନିଆଁ ଲାଗିଅଛି। କାହାରି କୌଣସି ଚିନ୍ତା ନାହିଁ। ସବୁକିଛି ଅତ୍ୟାବଶ୍ୟକ ହୋଇଥିବାରୁ ଖାଉଟି ନାଚାର। ବଜାରରେ ସରକାରଙ୍କ ହସ୍ତକ୍ଷେପ ନାହିଁ କିମ୍ବା ବିଭାଗରେ କୌଣସି ପଦକ୍ଷେପ ନାହିଁ। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟ ଖୋଲିଲା। ତେବେ ବାତ୍ୟା ଦାନା ଏବଂ ପ୍ରବଳ ବର୍ଷା ପାଇଁ ଶିମିଳିପାଳ ଅଭୟାରଣ୍ୟ ଗତ 23ରୁ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ପରେ ମଙ୍ଗଳବାର ଠାରୁ ଖୋଲିଅଛି। ତେବେ ଅନ୍ୟ ଆଦେଶ ପର୍ଯ୍ୟନ୍ତ ଗତକାଲି କେବଳ ଯଶୀପୁର କାଳିଆ ଆଣି ତନଖି ଫାଟକ ଦେଇ ପର୍ଯ୍ୟଟକମାନଙ୍କୁ ଭିତରକୁ ପ୍ରବେଶ ଅନୁମତି ମିଳିଛି। ବାରିପଦାର ପିଠା ଭଟ୍ଟା ଦେଇ ପର୍ଯ୍ୟଟକମାନଙ୍କ ପ୍ରବେଶକୁ ଏବେ ବନ୍ଦ ରଖାଯାଇଅଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, 20ରୁ କମ୍ ପିଲା ଥିଲେ ସମସ୍ତ ସ୍କୁଲ ବନ୍ଦ। ତେବେ ବିଦ୍ୟାଳୟ ମିଶ୍ରଣ ନିଷ୍ପତ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 20ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରି ପାଖ ସ୍କୁଲରେ ମିଶ୍ରଣ ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିଛନ୍ତି। ତେବେ ମିଶ୍ରଣକୁ ବିରୋଧ କରୁଥିବା ଆବେଦନକାରୀ ଜିଲ୍ଲା ଅଭିଯୋଗ ସେଲରେ ଅଭିଯୋଗଟି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, କୁହୁଡ଼ିର ଧଳା ଚାଦର ତଳେ କେନ୍ଦୁଝର ସହର। ତେବେ କୁହୁଡ଼ିର ଧଳା ଚାଦର ତଳେ କେନ୍ଦୁଝର ସହର। ବୁଧବାର ସକାଳୁ କେନ୍ଦୁଝର ସହର ଏବଂ ଏହାର ପାଖାପାଖି ଅଞ୍ଚଳରେ ପ୍ରବଳ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଇଛି। ଲୋକେ ଗାଡ଼ିରେ ଲାଇଟ୍ ଲଗାଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଲୋକେ ଘରୁ ବାହାରିବା ଏବଂ ଖାସ୍ କରି ପିଲାମାନେ ସ୍କୁଲ ଯିବା କଷ୍ଟକର ହୋଇପଡ଼ିଅଛି। ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼ୁଥିବା କେନ୍ଦୁଝର ଅଞ୍ଚଳର ବଜାର ଘାଟ ଶୂନଶାନ ହୋଇପଡ଼ିଅଛି। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ, 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।